Hello friends, welcome to my Sikh Odia channel. ତ ଫ୍ରେଣ୍ଡସ୍, ଆଜିର ପ୍ରଶ୍ନ ଉତ୍ତର ଦେଖିବା। 1 ନମ୍ବର ପ୍ରଶ୍ନ, କେଉଁ ପକ୍ଷୀ ଅଣ୍ଡା ଦିଏ କିନ୍ତୁ ଛୁଆ ଫୁଟାଏ ନାହିଁ? ତ ଫ୍ରେଣ୍ଡସ୍, ଏହାର ପ୍ରଶ୍ନ ଉତ୍ତର ଜାଣିଥିଲେ କମେଣ୍ଟ ସେକ୍ସନରେ ଜଣାଇବେ ଏବଂ ଚ୍ୟାନେଲଟି ସବସ୍କ୍ରାଇବ୍ କରି ଏବଂ ବେଲ୍ ଆଇକନ୍କୁ ଅନ୍ କରିବେ। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଲା କୋଇଲି। କୋଇଲି ଅଣ୍ଡା ଦିଏ କିନ୍ତୁ ଛୁଆ ଫୁଟାଏ ନାହିଁ। ତ ଫ୍ରେଣ୍ଡସ୍, ପରବର୍ତ୍ତୀ ପ୍ରଶ୍ନ 2 ନମ୍ବର, କେଉଁ ଜୀବ ଛିଡ଼ା ହୋଇ ଶୁଏ? ତ ଫ୍ରେଣ୍ଡସ୍, ଏହାର ପ୍ରଶ୍ନ ଉତ୍ତର ବି ଜାଣିଥିଲେ ଆପଣମାନେ କମେଣ୍ଟ ସେକ୍ସନରେ ଜଣାଇବେ। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଲା ଘୋଡ଼ା। ଘୋଡ଼ା ଛିଡ଼ା ହୋଇ ଶୋଇଥାଏ। ତ ଫ୍ରେଣ୍ଡସ୍, ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ 3 ନମ୍ବର, କେଉଁ ଜୀବ ପାଟିରେ ଚାଲେ? ତ ଫ୍ରେଣ୍ଡସ୍, ଏହାର ପ୍ରଶ୍ନ ଉତ୍ତର ବି ଜାଣିଥିଲେ କମେଣ୍ଟ ସେକ୍ସନରେ ଜଣାଇବେ। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଲା ଗେଣ୍ଡା। ଗେଣ୍ଡା ନିଜ ପାଟିରେ ଚାଲେ। ତ ଫ୍ରେଣ୍ଡସ୍, ପରବର୍ତ୍ତୀ ପ୍ରଶ୍ନ 4 ନମ୍ବର, ବିଶ୍ୱରେ କେଉଁ ଦେଶରେ ଦୁଇ ମୁଣ୍ଡିଆ କଇଁଚ ଦେଖାଯାଆନ୍ତି? ତ ଫ୍ରେଣ୍ଡସ୍, ଏହାର ପ୍ରଶ୍ନ ଉତ୍ତର ଜାଣିଥିଲେ କମେଣ୍ଟ ସେକ୍ସନରେ ଜଣାଇବେ। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଲା ଆମେରିକା। ଆମେରିକାରେ ଦୁଇ ମୁଣ୍ଡିଆ କଇଁଚ ଦେଖାଯାଆନ୍ତି। ତ ଫ୍ରେଣ୍ଡସ୍, ପରବର୍ତ୍ତୀ ପ୍ରଶ୍ନ 5 ନମ୍ବର, କେଉଁ ଜୀବ 3 ବର୍ଷ ଶୁଏ? ତ ଫ୍ରେଣ୍ଡସ୍, ଏହାର ପ୍ରଶ୍ନ ଉତ୍ତର ବି ଜାଣିଥିଲେ କମେଣ୍ଟ ସେକ୍ସନରେ ଜଣାଇବେ। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଲା ଗେଣ୍ଡା। ଗେଣ୍ଡା 3 ବର୍ଷ ଶୁଏ। ତ ଫ୍ରେଣ୍ଡସ୍, ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 6, କେଉଁ ଜୀବ 100ଟି ଶବ୍ଦ କରେ? ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ଜାଣିଥିଲେ କମେଣ୍ଟ ସେକ୍ସନରେ ଜଣାଇବେ। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଲା ବିରାଡ଼ି। ବିରାଡ଼ି 100ଟି ଶବ୍ଦ କରେ। ତ ଫ୍ରେଣ୍ଡସ୍, ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 7, କେଉଁ ଦେଶରେ ସ୍ତ୍ରୀ ଲୋକମାନଙ୍କର ନିଶ ଓ ଦାଢ଼ି ଉଠିଥାଏ? ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ଜାଣିଥିଲେ କମେଣ୍ଟ ସେକ୍ସନରେ ଜଣାଇବେ। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଲା ଇଥୋପିଆ। ଇଥୋପିଆ ଦେଶର ନିଶ ଦାଢ଼ି ଉଠିଥାଏ। ତ ଫ୍ରେଣ୍ଡସ୍, ପରବର୍ତ୍ତୀ ପ୍ରଶ୍ନ 8, କେଉଁ ଜୀବର 4ଟି ପାକସ୍ଥଳୀ ଥାଏ? ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ଜାଣିଥିଲେ କମେଣ୍ଟ ସେକ୍ସନରେ ଜଣାଇବେ। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଲା ଗାଈ। ଗାଈ 4ଟି ପାକସ୍ଥଳୀ ଥାଏ। ତ ଫ୍ରେଣ୍ଡସ୍, ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 9, କେଉଁ ଜୀବ ଶୁଏ ନାହିଁ? ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ଜାଣିଥିଲେ କମେଣ୍ଟ ସେକ୍ସନରେ ଜଣାଇବେ। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଲା ପିମ୍ପୁଡ଼ି। ପିମ୍ପୁଡ଼ି କେବେ ବି ଶୁଏ ନାହିଁ। ତ ପରବର୍ତ୍ତୀ ପ୍ରଶ୍ନ 10 ନମ୍ବର, କେଉଁ ଜୀବର ରକ୍ତ ନୀଳ? ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ଜାଣିଥିଲେ କମେଣ୍ଟ ସେକ୍ସନରେ ଜଣାଇବେ। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଲା ଝିଣ୍ଟିକା। ଝିଣ୍ଟିକାର ରକ୍ତ ନୀଳ ଅଟେ। ତ ଫ୍ରେଣ୍ଡସ୍, ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 11, ବିଶ୍ୱରେ କେଉଁ ଦେଶରେ ଦୁଇ ମୁଣ୍ଡିଆ ବିରାଡ଼ି ଦେଖାଯାଆନ୍ତି? ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର କ'ଣ ଆପଣ କମେଣ୍ଟ ସେକ୍ସନରେ ଜଣାଇବେ। କେତେ ଜଣ ଦେଉଛନ୍ତି କମେଣ୍ଟରେ ସଠିକ୍ ଉତ୍ତର ଦେଖିବା। ତ ଫ୍ରେଣ୍ଡସ୍, ଏହା ଥିଲା ଆଜିର ପ୍ରଶ୍ନର ଉତ୍ତର। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲ୍ ସବସ୍କ୍ରାଇବରେ ଭୁଲିବେନି।